ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ବହୁତ ସାରା ଗରମ ପଡ଼ିଛି, ବହୁତ ଗରମ ଲାଗୁଛି। ତେଣୁ ଆମେ ଆଜି ପ୍ଲାନ୍ କରୁଛୁ ସାଙ୍ଗମାନଙ୍କ ସହିତ ଗୋଟେ ନଦୀକୁ ବୁଲିବା ପାଇଁ ଯିବୁ ଆଉ ସେଠି ଗାଧୋଇବା ପାଇଁ ମଧ୍ୟ ପ୍ଲାନ୍ କରୁଛୁ। ତ ଏଇ ସାଙ୍ଗମାନେ ସବୁ ପହଞ୍ଚିଲେଣି। ତେଣୁ ଆଜି ଜର୍ଣ୍ଣି ଆରମ୍ଭ କରିବୁ ଏଇଠୁ। ଆମେ ଯିବୁ ବୁଢ଼ାବଳଙ୍ଗ ନଦୀକୁ ଗାଧୋଇବା ପାଇଁ। ଆଉ କେମିତି ରହିଛି ତାର ପରିବେଶ, କ'ଣ ରହିଛି ତାର ପାଣିର ସ୍ତର, ଆମେ ଗଲେ ସେଠି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହିତ ବନିକି ରୁହନ୍ତୁ ବ୍ଲଗ୍ରେ ପୁରା ଶେଷ ପର୍ଯ୍ୟନ୍ତ। ଆକ୍ଚୁଆଲି ଆମେ ଯେଉଁଠୁ ଯାଉଛେ ଆଜି ବାଙ୍ଗିରିପୋଷିରୁ ପାଖାପାଖି 7-8 କିଲୋମିଟର ଭିତରକୁ ରହିଯାଉଛି ବୁଢ଼ାବଳଙ୍ଗ ନଦୀ। ଆଉ ଗତ ବର୍ଷ ଯାଇଥିଲେ ସେଠି ଗାଧୋଇବା ପାଇଁ, ଗୋଟେ ବର୍ଷ ବିତିଗଲାଣି ଏ ଭିତରେ। ତ ଆଜି ମୋ ସହିତ ଅଛି ସୁଜିତ, ହାଇ କହିଦେ। ଆଉ ସ୍ମାର୍ଟ ବୟ ସିପୁନ ଟିକେ ଲାଜ କରୁଛି। ଆଉ ତ ଆଉ କି ସାଙ୍ଗମାନେ ଆଗରେ ବାଇକ୍ରେ ପଳେଇଲେଣି, ଆମେ ପଛେ ପଛେ ଯାଉଛେ। ଆଉ କିଛି ସମୟ ଭିତରେ ପହଞ୍ଚେଇବି। ଆଉ ସେଠି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ ବି। ନୂଆ ବ୍ରିଜ୍ ଗୋଟେ ତିଆରି ଚାଲିଛି, ଡଙ୍ଗାରେ ଭିଜିଟ୍ କରିବା ପାଇଁ ମଧ୍ୟ ସୁବିଧା ରହିଛି। ଦେଖିବା, ଯଦି ଡଙ୍ଗା ଥିବ ଆଜି ଡଙ୍ଗାରେ ବି ଯିବା। ସିପୁନ ଟିକେ ବେଶୀ ଲାଜ କରୁଛି। ଆଉ ମୋ ପଛରେ ଦେଖୁଛନ୍ତି ଶାସଳା ଆମ୍ବ ଫିଲ୍ଡ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ଜାଗା ନିଶ୍ଚିନ୍ତା। ଆଉ ଏଇଠୁ କେବଳ ଓଡ଼ିଶା ବାହାରକୁ ନୁହଁ, ଦେଶ ବାହାରକୁ ମଧ୍ୟ ଆମ୍ବ ରପ୍ତାନି ହେଇଥାଏ। ଆଉ ବିଶେଷ କରି ଏହାର ଆମ୍ବ ପାଇଁ ସାରା ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ନିଶ୍ଚିନ୍ତା ଗ୍ରାମ ପଞ୍ଚାୟତର। ଆଉ ସମୟ ଯଦି ଆଜି ଆମ୍ବ ବାଗାନ ବି ଆପଣଙ୍କୁ ନେଇକି ଯିବି, ଦେଖିବି କେତେ ସାରା ବାଗାନ ଅଛି, କେତେ ଆମ୍ବ ହୁଏ, କେମିତି କ'ଣ ଟ୍ରକ୍ ଲାଗିକି ବାହାରକୁ ରପ୍ତାନି ହେଉଛି ଆମ୍ବ। ପଛପଟେ ଯେଉଁଟା ଦେଖୁଛନ୍ତି ପୁରା ସବୁଟା ହେଉଛି ଆମ୍ବ ବାଗାନ। ଦେଖନ୍ତୁ, ମୋ ପଛରେ ଯେତିକି ଜଙ୍ଗଲ ଦେଖାଯାଉଛି, ଟୋଟାଲଟା ଆମ୍ବ ବାଗାନଟା।
ନାଇଁ।
ଏ ଦେଖ, ନୂଆ ପୁଲ ତିଆରି କାମ ଚାଲିଛି।
ସେ ପାଖଟା ହେଇନି ନା ସେଟା ହେଇନି। ଏଇଟା ଠିକ୍ ଅଛି। ଏଇ ପାଣିଟା ବୋହି ଯାଉଛି ନା ପୁରା ସଫା ଅଛି।
ଆମେ ଆସି ପହଞ୍ଚିଛେ ବୁଢ଼ାବଳଙ୍ଗ ନଦୀରେ, ଦେଖନ୍ତୁ। ଆଉ ଚାରି ସାଇଡ଼୍ ଲୋକମାନେ ବି ଗାଧଉଛନ୍ତି। ପାଣି ଟିକେ କମିଯାଇଛି, କିନ୍ତୁ ଯେତିକି ପାଣି ଅଛି ଗାଧୋଇବା ପାଇଁ ପ୍ରଚୁର ଅଛି।
ଦେଖ ପୁରା ଦେଖ। ଦେଖ ବୁଝିପାରିବ, ମୁଇଁ ବୁଝିବି।
ବହୁତ ମଜା।
ଥିବ କେଡ଼ିକି ପଥର ଥିବ ବାଳା। କଲୁନି।
ଚାଲ ସିପୁନ। ସୁଜିତ। ସିପୁନ ଆଉ ସୁଜିତ କୁଆଡ଼େ ଡରିକି ଓହ୍ଲଉଛନ୍ତି ଦେଖନ୍ତୁ। ଚାଲ ନା ଯାଅ। ସିପୁନ, କିଟା ପାରବୁ ତାହେଲେ କହିଦେ।
ହଁ, ତିନି ଜଣ ଏକା ସାଙ୍ଗେ ଡୁବ। କିଏ ଯିଏ ଆଗରେ ଉଠିବ ସିଏ ଲାଷ୍ଟ ହେଲା, ଯିଏ ଲାଷ୍ଟ ଉଠିବ ସିଏ first. Ready, 1, 2, 3। Cheating, cheating ହଉଛି। ଡୁବି ପଡ଼, ଡୁବି ପଡ଼, ଆଉ ଥରେ ଡୁବି ପଡ଼, ସାଙ୍ଗ ଆଗକୁ ଡୁବି ପଡ଼, ଓ ଡୁବି ପଡ଼।
ଷ୍ଟାର୍ଟ ଗୋ।
ଏଇଟା ଦେଖନ୍ତୁ ସୁଇମିଂ ପୁଲ୍, 5-6ଟା ସୁଇମିଂ ପୁଲ୍ ଅଛି, ସମସ୍ତେ ଗୋଟେ ଗୋଟେ ପୁଲ୍ ରିଜର୍ଭ କରିଦେଇଛନ୍ତି। ଆଚ୍ଛା, ଆଜି ଆମେ ଗାଧେଇବାକୁ ଆସୁଛେ, ତ ଏକ୍ସପିରିଏନ୍ସ ଟିକେ ପଚାରିବା। ସିପୁନ, କେମିତି ଲାଗୁଛି ଟିକେ କୁହ।
ବହୁତ ମଜା।
ସୁଜିତ?
ବହୁତ ଏନ୍ଜୟ ଭାଇ।
ଫୁଲ୍ ଏନ୍ଜୟ। ନିଜାମ?
ଫୁଲ୍ ଏନ୍ଜୟ।
ଆପଣମାନେ ଆସିଲେ ବି ଏଇ ଦେଖନ୍ତୁ, ପୁରା ସୁଇମିଂ ପୁଲ୍ ଅଛି, ବଢ଼ିଆ ଆରାମରେ ସୁଇମିଂ ପୁଲ୍ ମଜା ନେଇପାରିବେ। ତା ଉପରେ ଯଦି ମୋବାଇଲ ପାଣିରେ ପଡ଼ିଗଲା, ତାର ତ ମଜା ଅଲଗା।
ଏ ମୋର ମୋବାଇଲ।
ମାତ୍ର ପାଣିରୁ 2 ସେଣ୍ଟିମିଟର ଉପରେ ଅଛି। ସୁଜିତ ପହଁରି ଜାଣେ।
ଓ, ପୁରା ଚିଲ୍ ୱାଟର।
ଶୀତ ଲାଗିଯାଉଛି, -4.5ରେ ଅଛି।
-4.5।
ମୋବାଇଲ। ଭାଇ, ମୋବାଇଲଟା ମୋର, ଯାହା କରିବ ମୋବାଇଲ ଯଦି ପାଣିରେ ପକେଇବନି।
ଆଉ ଗୋଟେ ମିଳିବ।
ୟୁଟ୍ୟୁବ ପଇସାରୁ କିଣିଦବା, ବର୍ଷେ ୱେଟ୍ କର। ସେ ଯାହା ବି ହଉ, ଆଜି ଆମେ ଆସିଲେ ସବୁ ସାଙ୍ଗ ଗାଧୋଇବା ପାଇଁ ବୁଢ଼ାବଳଙ୍ଗ। ଆଉ ବର୍ତ୍ତମାନ ଆମେ ସମସ୍ତେ ଗାଧେଇ ସାରିଛେ, ପୁରା ଦେଶୀ ଷ୍ଟାଇଲରେ ଗାଧୁଆ ହେଲା। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଧରିକି ଗାଧେଇଲେ, ବହୁତ ସାରା ଏନ୍ଜୟ କଲେ। ତେଣୁ ସମୟ କାଢ଼ି ଆପଣମାନେ ବି ଦିନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଆଉ ଗାଁର ପ୍ରାକୃତିକ ଦୃଶ୍ୟ ଭିତରେ ନଦୀ, ତା ଭିତରେ ପୁରା ଦେଶୀ ରକମର ଗାଧୁଆ ଆଉ ସୁଇମିଂ ପୁଲ୍ର ମଜା ତ ଆପଣ ସମସ୍ତେ ଦେଖିଲେ। ଖାଲି ସିପୁନଟା ଟିକେ ଲାଜି ଯାଉଛି, ବାକି ସମସ୍ତେ ଠିକ୍ଠାକ୍ ଅଛନ୍ତି। ତ ଆପଣ ବର୍ତ୍ତମାନ ଆମେ ଯିବା ଆମ୍ବ ବାଗାନକୁ। ସମୟ ଯଦି ମୁଁ ଦେଖେଇବି ଆପଣଙ୍କୁ, ଯେଉଁ ଆମ୍ବ ବାଗାନ ବିଷୟରେ କହୁଥିଲି, ସେ ଆମ୍ବ ବାଗାନ ବିଷୟରେ ଦେଖିବେ। ଆଉ ବାସ୍ କିଛି ନାହିଁ, ତାପରେ ଆଗକୁ ଯିବା ଘରକୁ। ଆଖି ପାଖି ସବୁ ନାଲ ହେଇଗଲାଣି ଦେଖନ୍ତୁ। ଆଉ ଆଜି ସଣ୍ଡେ, ବହୁତ ସାରା ଏନ୍ଜୟ ହେଲା। ସାଙ୍ଗମାନଙ୍କ ସହିତ ଗଲେ ଗାଧୋଇବା ପାଇଁ ବୁଢ଼ାବଳଙ୍ଗରେ, ଗାଧେଇକି ଆସିଲେ, ବହୁତ ସାରା ମଜାମସ୍ତି ହେଲା। ଆଶା କରୁଛି ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଛି ଆଉ ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଶା କରୁଛି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି।
ପାଣିଟା ପଡୁଛି ଯେ।
ପୁରା ଦେଶୀ ଟୋକା ଆଜି, ପୁରା ଦେଶୀ ଲାଗୁଛି ନା, ବିନା ମେକଅପ୍ରେ ଗାମୁଛା ସହିତ।